ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଟୋଲକବେଡା ଗ୍ରାମସ୍ଥ ଚେମ୍ନିଘଣ୍ଟିଠାରେ ଅବସ୍ଥିତ ବିଷ୍ଣୁ ମନ୍ଦିର ପରିସରରେ ଗତକାଲି ବିଳମ୍ବିତ ରାତିରେ ୧୬ ବଣୁଆ ହାତୀ ଉତ୍ପାତ ଚଳାଇଥିଲେ। ଫଳସ୍ୱରୂପ ମନ୍ଦିର ମୁଖଶାଳାର ଦୁଇଟି କଲମକୁ ହାତୀ ଶୁଣ୍ଢରେ ମାଟିରେ ମିଶାଇ ଦେଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଥିବା 51ଟି ଆମ୍ବ ଗଛ, 7ଟି ପିଜୁଳି ଗଛ ଏବଂ 11ଟି ନଡ଼ିଆ ଗଛ ସହ 22ଟି କଦଳୀ ଗଛ ହାତୀପଲ ଉଜାଡ଼ି ଦେଇଛନ୍ତି। ମନ୍ଦିର ରୋଷେଇ ସାମଗ୍ରୀ ସାଙ୍ଗକୁ ରାଜମିସ୍ତ୍ରୀ ଉପକରଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମନ୍ଦିର ପୂଜକ ଆଜି ସକାଳ ସମୟରେ ପୂଜାପାଠ ଓ ଆରତି ଦେବା ପାଇଁ ଯିବା ସମୟରେ ସମଗ୍ର ଘଟଣା ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ମନ୍ଦିର ସ୍ଥଳର ଏଭଳି କ୍ଷୟକ୍ଷତି ନେଇ କଣିଆ ବନ କର୍ମଚାରୀଙ୍କ ଅସହାୟ ଓ ଅପାରଗତା ହିଁ ଏଭଳି ବ୍ୟାପକ କ୍ଷୟକ୍ଷତି ହେଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 2 ମାସ ହେଲାଣି ହାତୀ ଉପଦ୍ରବ ଏବଂ ଜାଣିଶୁଣି ହାତୀକୁ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ବିଭାଗୀୟ କର୍ତ୍ତୃପକ୍ଷ ନେଉନଥିବା ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କରାଯାଇଛି 4-5 ବର୍ଷ ହେଲା ନା। ଆଉ ଏବେ ରାତି ଆସିକିନା 12ଟା ବେଳକୁ ସବୁ ଆମ୍ବ ଗଛ ଫାଷ୍ଟ ଭାଙ୍ଗିଛି। ତାପରେ ଏଠିକି ବାଲି ଆସିନା ମନ୍ଦିରର ଏଠି ସବୁ ବନା ଯାଇଥିଲା, ସିମେଣ୍ଟ ପିଲର ଭାଙ୍ଗି ଦେଇଛି, ମିସ୍ତ୍ରୀଙ୍କର ସାମାନ ସବୁ ଭାଙ୍ଗି ଦେଇଛି, ଆମର ସାମାନ ସବୁ ଘୋଡ଼ା ହେଇଥିଲା ପାଲ ଭାଙ୍ଗି ଦେଇଛି, ଆଉ ସବୁ ବାଲିଗଡ଼ା ଭାଙ୍ଗି ଦେଇଛି, ବହୁତ ଜିନିଷ ଭାଙ୍ଗି ଭୁଙ୍ଗା ପକେଇଛି, ନଷ୍ଟ କରିନା ଯାଇଛି। ଆଉ ଏହାର କିଛି ସରକାର କିଛି ଅନୁଦାନ ନେବେ, ଏଇଟା ଆପଣଙ୍କୁ ଅଭିଯୋଗ ଜଣାଯାଉଛି। ଆଉ କେମିତି ସୁରକ୍ଷା ରହିବ ଭବିଷ୍ୟତ ପାଇଁ, ଏଇଟା ବି ଆପଣଙ୍କୁ ଟିକେ ଅନୁଦାନ ରଖିବେ, ସାର୍ଙ୍କ ସହିତ ଏଇଟା ବି ଯୋଗାଯୋଗ ଜଣାଇ ଦିଆଯାଉଛି।
ତୁରନ୍ତ କ୍ଷୟକ୍ଷତି ଭରଣା କରିବା ସହିତ ହାତୀମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ସେମାନଙ୍କୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଣିଆ ବନାଞ୍ଚଳ ଅଫିସ ଗ୍ରାମଠାରୁ ମାତ୍ର 500 ମିଟର ଦୂରତା ଟୋଲକବେଡା ଗ୍ରାମ ଅବସ୍ଥିତ ଥିବାବେଳେ ଏଭଳି ଘଟଣା ଘଟିବା ନେଇ ବନ କର୍ମଚାରୀଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।